ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏକ ଏଭଳି ଚମତ୍କାରୀ ଘାସ ସମ୍ପର୍କରେ କିଛି ରୋଚକ ତଥ୍ୟ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ତନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ 7 ଗୋଟି ଦିବ୍ୟ ପରାକ୍ରମୀ ଶକ୍ତି ଏହି ଘାସ ମଧ୍ୟ ଗୁପ୍ତମାନ ଅବସ୍ଥାରେ ଅଛନ୍ତି ଏବଂ ଏହି 7 ଗୋଟି ଦିବ୍ୟ ଶକ୍ତି ମାଧ୍ୟମରେ ଯେକୌଣସି ଅଲୌକିକ କାର୍ଯ୍ୟକୁ ସହଜରେ ଏହି ତନ୍ତ୍ରୋକ୍ତ ବିଧିମତେ କରାଯାଇଥାଏ ଏବଂ ଏଭଳି କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ନାହିଁ ଯାହାକି ଏହାରି ମାଧ୍ୟମରେ ପରିପୂରଣ ନ ହୋଇଥାଏ। ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହୋଇଥାଉ, ଯେକୌଣସି ପ୍ରକାର ଦୁର୍ବାର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଏକ ସ୍ୱତନ୍ତ୍ର ବିଧିମତେ ଏହି ସାଧାରଣ ଘାସ ମାଧ୍ୟମରେ ହିଁ ପରିପୂର୍ଣ୍ଣ ହୋଇଥାଏ, ଯାହାକି ଯେତେବେଳେ ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିବେ, ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏବଂ ଘାସଟି ଏଭଳି ଭାବରେ ସାଧାରଣ ସମସ୍ତଙ୍କର ଘର ବାଡ଼ି ବଗିଚାରେ ସହଜରେ ଦେଖିବା ପାଇଁ ମିଳେ, ମାତ୍ର ଏହି ସାଧାରଣ ଘାସଟି ଆପଣଙ୍କ ପାଖରେ ଥାଇକିରି ମଧ୍ୟ ଆପଣ ଏହାର ଗୁଣାବଳୀ ବିଷୟରେ ଅଜ୍ଞ ଥିବାରୁ ଏହାକୁ ଅବହେଳା କରନ୍ତି, ଏହା ଉପରେ ଅସନା ମଇଳା ପଦାର୍ଥକୁ ପକାଇଥାନ୍ତି। ଅତଏବ ଆଜିର ଏହି କ୍ଷୁଦ୍ର ଭିଡ଼ିଓର ଉଦ୍ଦେଶ୍ୟ ଏହି ଘାସ ସହ ଆପଣଙ୍କୁ ସମ୍ପର୍କିତ କରିବା ଏବଂ ଏହାର ଅଲୌକିକ ଗୁଣାବଳୀକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା। ତେବେ ଏ ସମସ୍ତ ବୃତ୍ତାନ୍ତ ଆରମ୍ଭ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ପ୍ରାଚୀନତମ ଗୂଢ଼ ତନ୍ତ୍ରମନ୍ତ୍ର ଉପରେ ଆପଣଙ୍କର ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାରୀ ଘାସ, ଯାହା ମାଧ୍ୟମରେ କି ଆପଣଙ୍କର ଅନେକ ଅଲୌକିକ ତନ୍ତ୍ର କାର୍ଯ୍ୟ କରାଯାଇଥାଏ ଏବଂ ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ସହଜରେ ଚରିତାର୍ଥ ହୋଇଥାଏ। ଆପଣଙ୍କର ଚାକିରି କର୍ମନିଯୁକ୍ତି ଯଦି ମିଳୁନାହିଁ, ପାଠଶାଠ ପଢ଼ିକରି ଆଜି ପର୍ଯ୍ୟନ୍ତ ବେକାର ଅବସ୍ଥାରେ ଅଛନ୍ତି, ଦେଖିବେ କ୍ରିଏଟିଭ୍ ଖାଲି କରନ୍ତୁ, ଆପଣଙ୍କର ଚାକିରି ବୃତ୍ତି କର୍ମନିଯୁକ୍ତି ନିଶ୍ଚିତ ଭାବରେ ମିଳିବ। ଯଦି ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଥାଇକିରି ଆପଣଙ୍କର ଲାଭବାନ ହେଉନାହାନ୍ତି, ଦେଖିବେ ଚମତ୍କାର ହିଁ ଘଟିବ। ଆପଣଙ୍କ ଦୋକାନରେ ଗ୍ରାହକମାନଙ୍କର ସଂଖ୍ୟା ବଢ଼ିବ ଏବଂ ବିକ୍ରି ବଟା ବଢ଼ିବା ଫଳରେ ଆପଣ ଧନବାନ ହୋଇପାରିବେ। କିମ୍ବା ଯଦି ସେଭଳି ରୋଗ କଷ୍ଟରେ ଅଛନ୍ତି, ଋଣ କଷ୍ଟରେ ଅଛନ୍ତି ଅଥବା କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଏହି କ୍ରିୟାଟିଭ୍ କରିକି ଦେଖନ୍ତୁ, ଏ ସମସ୍ତ କଠିନ ସମସ୍ୟା ଦୂରୀଭୂତ ହେବ। କିମ୍ବା ଯଦି କୌଣସି ସ୍ଥାନରେ ଆପଣ କାହାକୁ ଭଲ ପାଉଛନ୍ତି, ଆପଣଙ୍କ ସେ ସ୍ଥାନରେ ଭଲ ପାଇବାକୁ ଅପର ବ୍ୟକ୍ତି ପୁରୁଷ ବା ନାରୀ ଗ୍ରହଣ କରୁନାହିଁ, ତେବେ ଦେଖିବେ ଅଲୌକିକତାମୟ ଏହି ଚମତ୍କାରୀ ଘାସର ବ୍ୟବହାର ବିଧିକୁ ଆପଣ ଆପଣେଇବା ମାତ୍ରେ ହିଁ ସେହି ପୁରୁଷ ବା ନାରୀ ଆପଣଙ୍କ ସହ ପ୍ରେମ ସୂତ୍ରରେ ବାନ୍ଧି ହେବ। କିମ୍ବା ଯଦି କେଉଁଠି ଆପଣଙ୍କର ବାରମ୍ବାର ବିବାହ ସ୍ଥିର ହୋଇକରି ଭାଙ୍ଗି ଯାଉଛି, ଦେଖିବେ ବିବାହ ଲଗ୍ନ ମଧ୍ୟ ସ୍ଥିର ହୋଇଯିବ। ଯେକୌଣସି ପ୍ରକାର କଠିନ ଏଇଭଳି ସମସ୍ୟା ଅତ୍ୟନ୍ତ ଅଲୌକିକ ଭାବରେ ଚୁଟକିରେ ଏହାରି ମାଧ୍ୟମରେ ସମ୍ପାଦିତ ହୋଇଥାଏ, ଯାହାକି ମୁଁ ଆପଣଙ୍କୁ ଏହି ଘାସର ଅଲୌକିକ ଶକ୍ତିଶାଳୀ ଗୁଣାବଳୀ ଆପଣଙ୍କ ଆଗରେ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ଏଇ ଘାସଟି ସେଭଳି ବିଶେଷ ଘାସ ନୁହେଁ ଯାହାକି ଆପଣମାନଙ୍କର ଦୃଷ୍ଟି ଆଢ଼ୁଆଳରେ ଥିବ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି। ସମସ୍ତଙ୍କର ଘର ବାଡ଼ିରେ ଏବଂ ରାସ୍ତାଘାଟରେ ଏଇ ଘାସଟି ମିଳେ। ଇଏ ହେଉଛି ଆପଣଙ୍କର ଦୁର୍ବା ଘାସ ବା ଯାହାକୁ ଦେଶୀୟ ଭାଷାରେ ସମସ୍ତେ ଦୁବ ଘାସ ବୋଲି ଡାକନ୍ତି। ଦୁବ ଘାସ ଆପଣମାନେ ଜାଣିଥିବେ, ସମସ୍ତ ପୂଜାବିଧି କାର୍ଯ୍ୟରେ ସର୍ବାଦୌ ଦରକାର ହୁଏ ଦୁବ ବରକୋଳି ପତ୍ର। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏତେ ଗୁଡ଼ିଏ ଘାସ ସୃଷ୍ଟିରେ ଥିଲାବେଳେ ଦୁବ ଘାସକୁ କାହିଁକି ଅଗ୍ରାଧିକାର ଦିଆ ହୁଏ ପୂଜା କାର୍ଯ୍ୟରେ? ଦୁବ ଘାସରେ ଏଭଳି ଅଲୌକିକ ତତ୍ତ୍ୱ ରହିଛି ଯାହାକି ଦେବାଦେବୀମାନଙ୍କର ଅତ୍ୟନ୍ତ ପ୍ରିୟ। ବିଶେଷ କରି ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କର ସବୁଠାରୁ ପ୍ରିୟ ହେଉଛି ଏହି ଦୁବ ଘାସ। ଅତଏବ ଏଇ ଯେଉଁ ଦୁବ ଘାସ, ଏହାର ଯେ କେବଳ ତନ୍ତ୍ରୋକ୍ତ ଗୁଣରେ ଗରିଆନ ତାହା ନୁହେଁ, ବରଂ ଆୟୁର୍ବେଦିକ ଦୃଷ୍ଟିକୋଣରୁ ଯଦି ଆପଣମାନେ ଏହାକୁ ବିଚାର କରିବେ, ଇଏ ଲିଭର ଡିଜିଜ୍ ହେଉ, ହାଇ ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ମୁନି ଋଷିମାନେ ଏହି ଦୁବ ଘାସର ରସକୁ ସକାଳ ବେଳା ଖାଲି ପେଟରେ ପାନ କରିକିରି ଶହ ଶହ ବର୍ଷ ବଞ୍ଚି ପାରୁଥିଲେ। ଅତଏବ ଦୁବ ଘାସ ଆୟୁର୍ବେଦିକ କ୍ଷେତ୍ରରେ ଯେଭଳି ଚମତ୍କାର, ସେଭଳି ଭାବରେ ତନ୍ତ୍ରୋକ୍ତ ଗୁଣରେ ମଧ୍ୟ ଚମତ୍କାର, ଆଧ୍ୟାତ୍ମିକ ଗୁଣରେ ମଧ୍ୟ ଚମତ୍କାର। ଏହି ଦୁବ ଘାସର ଏକ ସ୍ୱତନ୍ତ୍ର ପ୍ରୟୋଗ ବିଧି ମୁଁ ଆପଣଙ୍କ ପାଖରେ ଏଠି ଉପସ୍ଥାପନ କରୁଛି। ଯଦି କୌଣସି କଠିନ ସମସ୍ୟା ଭିତରେ ଅଛନ୍ତି, କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଚରିତାର୍ଥ ହୋଇପାରୁନାହିଁ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଏଇଭଳି କ୍ଷେତ୍ରରେ ଆପଣ କ'ଣ କରିବେ ନା, ଗୋଟିଏ ଦୁବ ଘାସକୁ ପ୍ରଥମେ ଏଇ ଯେଉଁ ନକ୍ଷତ୍ର ଚାରିଗୋଟି କହୁଛି, ସେଇ ଚାରିଗୋଟି ନକ୍ଷତ୍ର ମଧ୍ୟରୁ ଯେକୌଣସି ଗୋଟିଏ ନକ୍ଷତ୍ରରେ ସଂଗ୍ରହ କରିବେ। ନକ୍ଷତ୍ର ଗୁଡ଼ିକ ହେଲା ଅଶ୍ୱିନୀ, ଚିତ୍ରା, ରବିପୁଷ୍ୟା କିମ୍ବା ଗୁରୁପୁଷ୍ୟା। ରବିପୁଷ୍ୟା କହିଲେ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର, ଗୁରୁପୁଷ୍ୟା କହିଲେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର। ଏଇଭଳି ଅଶ୍ୱିନୀ ନକ୍ଷତ୍ର ହେଉ କିମ୍ବା ଚିତ୍ରା ନକ୍ଷତ୍ର ହେଉ କିମ୍ବା ରବିପୁଷ୍ୟା ଯୋଗ କିମ୍ବା ଗୁରୁପୁଷ୍ୟା ଯୋଗ ହେଉ, ଯେକୌଣସି ଗୋଟିଏ ତିଥିରେ ଏହି ଦୁବ ଗଛକୁ ପ୍ରଥମେ ସଂଗ୍ରହ କରିବେ, ଯେଉଁ ଦୁବ ଗଛ କି ଲଟା ହିସାବରେ ମାଡ଼ିଥିବ ଏବଂ ସେଥିରେ ପବକୁ ପବ ଗଣ୍ଠି ଗଣ୍ଠି ହେଇକି ଥିବ। ଏଇଭଳି 1.5 ହାତ 2 ହାତ ଲମ୍ବ ହିସାବରେ ଆପଣ ଏଇ ଦୁବ ଘାସକୁ ପ୍ରଥମେ ଏଇ ତିଥିରେ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ ଏହି ଦୁବ ଘାସ ପାଖରେ ଆପଣ ନିମନ୍ତ୍ରଣ କରି ଆସିଥିବା ଦରକାର। ଅରୁଆ ଚାଉଳ ଥୋଇ, ଗୋଟେ ଟଙ୍କିକିଆ ମୁଦ୍ରା ଥୋଇକରି ଆପଣଙ୍କର ଯେଉଁ ମନସ୍କାମ ସକାଶେ ତାଙ୍କୁ ନେବାକୁ ଚାହୁଁଛନ୍ତି, ସେ ସମସ୍ତ ମନସ୍କାମକୁ ତାଙ୍କରି ପାଖରେ ପରିପ୍ରକାଶ କରିକିରି ଆପଣ ସେଠୁ ଆସିଥିବେ ଏବଂ ଏଇ ନକ୍ଷତ୍ରରେ ଦୁବ ଘାସଟିକୁ ସଂଗ୍ରହ କରିଥିବେ। ତେବେ ଯେତେବେଳେ ଆଣିବେ, ଶ୍ରଦ୍ଧାପୂର୍ବକ ତା ମୂଳକୁ ଖନନ କରିକି ଆଣିବେ। ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ମୁଁ ତ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ସେହି ବିଧିମତେ ହିଁ ଦୁବ ଗଛକୁ ନିମନ୍ତ୍ରଣ କରିକିରି ଗୋଟେ ଦିନ ଆଗରୁ ଏହି ଚିତ୍ରା ନକ୍ଷତ୍ର ହେଉ, ଅଶ୍ୱିନୀ ନକ୍ଷତ୍ର ହେଉ, ରବି ପୁଷ୍ୟା ଯୋଗ ହେଉ କିମ୍ବା ଗୁରୁ ପୁଷ୍ୟା ଯୋଗ ହେଉ, ସେହି ନକ୍ଷତ୍ରରେ ଆପଣମାନେ ଗୃହକୁ ଆଣିବେ। ଗୃହକୁ ଆଣିସାରିଲା ପରେ ତାକୁ ଗଙ୍ଗା ଜଳରେ ଧୋଇଦେବେ ଏବଂ ଗଙ୍ଗା ଜଳରେ ଧୋଇ ଦେଇକରି ଗଣିବେ 7 ଗୋଟି ଗଣ୍ଠି। ଆପଣ ଯଦି ଅଧିକା ଗଣ୍ଠି ତା ଦେହରେ ଥାଏ, ତେବେ ଅଲଗା ଗଣ୍ଠି ଗୁଡ଼ିକୁ ଆପଣ ବାଦ ଦେଇକରି କେବଳ 7 ଗୋଟି ଗଣ୍ଠି ଗଣି ଗଣିକରି ଆପଣଙ୍କ ଯେତିକି ଲମ୍ବ ହେବ ସେତିକି ରଖିବେ। ଏବଂ ଏହି 7 ଗୋଟି ଗଣ୍ଠି ଥିବା ଏଇ ଯେଉଁ ଦୁବ ଘାସ, ତାକୁ ଆପଣ ଆଗରେ ଗୋଟିଏ ସଦା ଧଳା କପଡ଼ା ରଖିକିରି ସେଥିରେ ରଖିବେ ଏବଂ ସେଥିରେ ଅରୁଆ ଚାଉଳ ପକାଇବେ, ସିନ୍ଦୁର ଦେବେ ଏବଂ ଶ୍ରୀ ଗଜାନନ ଗଣେଶଙ୍କୁ ମନେ ମନେ ସ୍ମରଣ କରିବେ। ତାଙ୍କର ମୂଳ ମନ୍ତ୍ର ଓଁ ଗଣ ଗଣପତେ ନମଃ, ଏହାକୁ ମନେ ମନେ ଆବୃତ୍ତି କରିବେ। ଏତିକି ଆପଣ ସେଠି କରିସାରିଲା ପରେ ଆପଣ ସେଇ କପଡ଼ା ଏବଂ ଦୁବ ଘାସ ମିଶାଇକରି ନେଇକରି ଶ୍ରୀ ଗଜାନନ ଗଣେଶଙ୍କର ଗୋଟିଏ ଛୋଟ ମୂର୍ତ୍ତି ସଂଗ୍ରହ କରିବେ ଏବଂ ତାଙ୍କର ଅଣ୍ଟାରେ ୟାକୁ ବାନ୍ଧିଦେବେ ଏବଂ ବାନ୍ଧି ଦେଇକରି ଶ୍ରୀ ଗଜାନନ ଗଣେଶଙ୍କୁ ଆପଣ ନିୟମିତ ପୂଜା କରିବେ। ଯେଉଁଭଳି ଭାବରେ ଆପଣ ଠାକୁର ଘରେ ପୂଜା କରନ୍ତି ସାଧାରଣ ପୂଜାବିଧି, ସେହି ପୂଜାବିଧିରେ ଆପଣ ଶ୍ରୀ ଗଜାନନ ଗଣେଶଙ୍କୁ ପୂଜା କରିବେ ଏବଂ ସେବେଠାରୁ ହିଁ ଲକ୍ଷ୍ୟ କରିବେ, ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନା ନେଇକରି ଆପଣ ଏ କ୍ରିୟାଟିକୁ କରୁଥିବେ, କେତେ ଶୀଘ୍ର ତାହା ପରିପୂର୍ଣ୍ଣ ହେଉଛି। ଯଦି କୌଣସି ଶତ୍ରୁ ଥାଆନ୍ତି, ସେ କିଭଳି ଆପଣଙ୍କ ଜୀବନ ରାସ୍ତାରୁ ଦୂରେଇ ଯାଉଛି, କିମ୍ବା ଯଦି କୌଣସି ରୋଗ କଷ୍ଟ, ଋଣ କଷ୍ଟରେ ଥାଆନ୍ତି, ତାହା କିଭଳି ଆପଣଙ୍କର ସମାଧିତ ହେଉଛି। ଚମତ୍କାର କ୍ରିୟା ଆପଣମାନେ ଲକ୍ଷ୍ୟ କରିବେ। ଏହାରି ମାଧ୍ୟମରେ ଆପଣଙ୍କର ସବୁକିଛି ସର୍ବମଙ୍ଗଲ୍ୟ ଘଟିବ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି କ୍ଷୁଦ୍ର ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଭଳିକି ଏହି ସହଜ ସରଳ କ୍ରିୟାର ସମସ୍ତେ ସାହାରା ନେଇକରି ତାଙ୍କ ଜୀବନରେ ଯେଉଁ ଉପକାର ଟିକକ ଆସିବ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ଆପଣଙ୍କୁ ଶ୍ରୀ ଗଜାନନ ଗଣେଶଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।